ଡମ୍ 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 ଡାରୁ ଦଣ୍ଡମ ରଡପି ରଡ ରଡ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି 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 ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକಂ ଶଙ୍କ ଶଙ୍କାଖ୍ୟ କାଖ୍ୟମ ଶଙ୍କାଖ୍ୟଂ ବାଦ୍ୟନାଦମ ରହ ରହ ରୁହ ପାତୁ ମାଙ୍ଗ ନାରସିଂହମ। ଚାରିଦ୍ୱାରେ ନୃସିଂହ ଅଛନ୍ତି ଆଜ୍ଞା। ଦୁନିଆରେ ଯେତେ ଦିଅଁ ସମସ୍ତଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ, ଯେତେ ଦେବତା ପୂଜା ଅର୍ଚ୍ଚନା ହେବ, ତା ପୂର୍ବରୁ ଗଣେଶ। ଯଜ୍ଞ ଆରମ୍ଭ ତୋର ପୂଜା। ଜଗନ୍ନାଥଙ୍କ ପାଖରେ ନୃସିଂହଙ୍କ ପାଖରୁ ଆରମ୍ଭ। ନବକଳେବର ନୃସିଂହ, ରଥଯାତ୍ରାରେ ନୃସିଂହ, ଜଗନ୍ନାଥ ଦର୍ଶନ ନାହିଁ ଦୃଶ୍ୟ ଦର୍ଶନ କରିବେ ନୃସିଂହ। ଜଗନ୍ନାଥ ଦାସଙ୍କ ପାଇଁ ଜଗନ୍ନାଥ ଗ୍ରନ୍ଥ ଲେଖିଲେ, ଗଣେଶଙ୍କୁ ଛାଡ଼ିଦେଲେ, କହିଲେ ନୃସିଂହ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ନୃସିଂହ ଉତ୍ତର ଦ୍ୱାର ପଟେ ଅଛନ୍ତି। କୁହାଯାଏ ଏଇ ନୃସିଂହ ମୂର୍ତ୍ତି କୌଣସି ଭକ୍ତ, ସେବକ ଭକ୍ତ ପ୍ରାର୍ଥନା କରି ଯାଇପାରିନଥିଲେ ବୋଲି ତାଙ୍କ ପାଇଁ ଏଇ ଜାଗାରେ ଆବିର୍ଭାବ ହୋଇଥିଲେ। ସୀମାଚଳରୁ ଆସିଥିବାର ସେବକମାନେ କହନ୍ତି, ଏଇ ନୃସିଂହ ମୂର୍ତ୍ତି ବାହାର ବେଢ଼ାରେ ଉତ୍ତରକୁ ମୁହଁ କରି ଅଛନ୍ତି। ୟାଙ୍କୁ ଦର୍ଶନ କଲେ କ'ଣ ହୁଏ? ପ୍ରତିନିତ୍ୟ ପ୍ରତିଦିନ ଏଠି ଆଳତି ବନ୍ଦାପନା ଇତ୍ୟାଦି ହୁଏ ଏବଂ ପ୍ରସାଦ ଭୋଗ ଇତ୍ୟାଦି, ଯେଉଁ ଅନ୍ନ ପ୍ରସାଦ ତ ମନ୍ଦିର ବେଢ଼ା ଭିତରେ କାହାର ନାହିଁ, ଭୋଗ ଶୁଖିଲି ଭୋଗ ପ୍ରସାଦ ହୁଏ। ପ୍ରସିଦ୍ଧ ଦେବତା ଇଏ। ଏ ମୂର୍ତ୍ତି ବାର ଭାଇ ହନୁମାନଙ୍କ ମଧ୍ୟ ଦେଉଳ ଭିତରେ ଥିଲେ ବୋଲି କୁହାଯାଏ। ଏଇଭଳିଆ ମୂର୍ତ୍ତି ବାର ଭାଇଙ୍କ ସମ୍ମୁଖ ଭାଗରେ ବିରାଜମାନ କରିଅଛନ୍ତି, ଅଦ୍ଭୁତ ରୂପରେ ବିରାଜମାନ କରିଅଛନ୍ତି ସୀମାଚଳ ନୃସିଂହ। ଯେଉଁମାନେ ସୀମାଚଳ ନୃସିଂହକୁ ଯାଇପାରିବେ ନାହିଁ, ଏଇଠି ଦର୍ଶନ କରି ପିଲାର ଅନେକ ଲୋକ ଅଛନ୍ତି, ପିଲା ଚଗଲାମି କଲା, ପିଲା ବଦମାସି କରୁଛି, ତା ଚଗଲାମି ନାଶ କରିବା ପାଇଁ, ତା ଗ୍ରହ ଦୋଷ ନାଶ କରିବା ପାଇଁ, ଇଷ୍ଟ ଅରିଷ୍ଟ ନାଶ କରିବା ପାଇଁ, ଇଷ୍ଟ ସାଧନ କରିବା ପାଇଁ, ଇଷ୍ଟ କୃପା ଲାଭ କରିବା ପାଇଁ, ଇଷ୍ଟର ପ୍ରେମରେ ବାନ୍ଧି ହେବା ପାଇଁ ଏଇ ସୀମାଚଳ ନୃସିଂହକୁ ପୂଜା କରାଯାଏ। ନୃସିଂହ ଭଗବାନ ଆପଣଙ୍କୁ କୋଟି କୋଟି ଦଣ୍ଡବତ। ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ନମଇ ନୃସିଂହ ଚରଣ ମନ୍ତ୍ରରେ ଆସନ୍ତୁ ପଦବନ୍ଦନ କରିବା, ଆଗେଇ ଯିବା, ଆଗକୁ ଯିବା। କହିବାର ତାତ୍ପର୍ଯ୍ୟ ହେଲା, ଯେଉଁଠି ଆପଣ ଘର କରିବେ ତାର ଡାହାଣ ପଟେ ପଶିଲା ବେଳକୁ ଆପଣ ଗୋଟିଏ ବୃନ୍ଦାବତୀଟିଏ ରଖିବେ। ବୃନ୍ଦା ଅର୍ଥ ବୃନ୍ଦାବତୀ ଅର୍ଥ, ବୃନ୍ଦା ଅର୍ଥ ତୁଳସୀ, ତୁଳସୀ ବନ ରଖିଥିବେ। ବୃନ୍ଦାବନ ଅର୍ଥ ତୁଳସୀର ବନ, ଅର୍ଥ ତୁଳସୀ ବଣ କରି ରଖିଥିବେ। ଯଦି ତୁଳସୀ ଗଛଟିଏ ରଖିଲେ, ବଣ ବଣ କରି ରଖିଲେ, ଆପଣଙ୍କ ଘର ବୃନ୍ଦାବନ ହେବ। ଘରୁ ପଶିଲା ବେଳେ, ଘରୁ ବାହାରିଲା ବେଳେ, ଯଦି ଘରୁ ବାହାରିଲା ବେଳେ ଡାହାଣ ପଟେ ଆପଣ ତୁଳସୀ ଗଛ ଦର୍ଶନ କରିବେ, ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ଲାଭ କରିଥାଏ। ତୁଳସୀ ବୃନ୍ଦାବତୀ ସୁନ୍ଦର ରୂପରେ ବିରାଜମାନ କରିଛନ୍ତି। ବୈଷ୍ଣବମାନେ ସକାଳେ ସେବା ସମର୍ପଣ କରନ୍ତି, ତାଙ୍କ ଚାରିପଟେ ପରିକ୍ରମା କରନ୍ତି। କାର୍ତ୍ତିକ ମାସରେ ଓଡ଼ିଶାର ଭିନ୍ନ ଭିନ୍ନ ନଗରରୁ, ନଗର ଉପକଣ୍ଠରୁ, ସହରରୁ, ଗ୍ରାମ ଗ୍ରାମାନ୍ତରରୁ ଛୁଟି ଆସିଥିବା ସମସ୍ତ ଝିଅ ବା ବିଧବା ମାଆମାନେ ନିଜର କାୟିକ, ବାଚିକ, ମାନସିକ ବ୍ରତ ଏଇ ଉତ୍ତର ଦକ୍ଷିଣ ଦ୍ୱାର ପଟେ ଏପରି ଭାବରେ ଗହଳି ଲଗେଇ ଦେଇ ପୂଜା କରୁଥାନ୍ତି। ଗୋଟେ ସୁନ୍ଦର ଯାତ୍ରା ବା ମେଳନ ହେଲା ଭଳିଆ ଲାଗେ, ଭାରି ମନୋରମ ଦୃଶ୍ୟ। ବୃନ୍ଦାବତୀକୁ ପ୍ରଣାମ କରି ଆଗକୁ ଯିବେ। ଠିକ୍ ସାମ୍ନାରେ ଆପଣ ଦେଖିବେ ବାରବାହୀ ହନୁମାନ। ମନୋଜବଂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠମ ବାତାତ୍ମଜଂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ହନୁମାନ ମୂର୍ତ୍ତି, ବାର ଭାଇ ହନୁମାନ ବା ହନୁମାନଙ୍କର ସଖା। ଏମାନେ ସମସ୍ତେ ସେବା ପ୍ରଦାନ କରିଥିଲେ, ଏମାନେ ସୌଖ୍ୟ ଦେଇଥିଲେ, ଏମାନେ ସେନା ବା ସେନା ରୂପରେ ରାମଙ୍କର ଯେଉଁ ସେନାବାହିନୀ ଥିଲା ତା ଭିତରେ ପ୍ରମୁଖ ସେବା ନେଇଥିଲେ। ଏମାନେ କିଏ କିଏ ଆଜ୍ଞା? ହନୁମାନ, ଜୟ ହନୁମାନ, ଗୟ, ଗବାକ୍ଷ, ସୁମେରୁ, ଅଜାମ୍ବବ, ହନୁମାନ, ତାରାକ୍ଷ, ଅଙ୍ଗଦ, ସୌରୀ, ସୁଗ୍ରୀବ, ନଳନୀଳ, 12। ୟାଙ୍କ ପାଖରେ ଠିଆ ହେଲା ବେଳେ ଆପଣ କ'ଣ ପାଠ କରିବେ? ହନୁମାନଙ୍କର 12ଟା ନାଁ ପାଠ କରିବେ ମନ୍ତ୍ରଟି। ଯେଉଁ ଲୋକ ସବୁଦିନ ହନୁମାନଙ୍କର 12ଟା ମନ୍ତ୍ର, 12ଟା ନାଁ ପାଠ କରୁଥିବ, ଭାରି ଫଳ ପାଇବ। ନଚେତ୍ ଶନିବାର ଟୁ ଶନିବାର ବ୍ରତ କରିକି ପାଠ କରନ୍ତୁ। ସକାଳେ ରାତି ପଳେଇ ଯାଉଥିବ, ସକାଳ ଆସୁଥିବ ସନ୍ଧି, ମଧ୍ୟାହ୍ନରେ ପୂର୍ବାହ୍ନ ଯାଉଥିବ, ଅପରାହ୍ନ ଆସୁଥିବ ସନ୍ଧି, ସନ୍ଧ୍ୟାବେଳେ ଦିବସ ଅବସାନ ହେଉଥିବ, ରାତିରେ ଆଗମନ ହେଉଥିବ ସନ୍ଧି। ଏଇ ତ୍ରିସନ୍ଧ୍ୟାରେ 12 ଥର ଲେଖେ ପାଠ କରିବେ। 12 12 36, 12 ଦିନ କାଳ ପାଠ କରନ୍ତୁ। ବାର ଭାଇ ହନୁମାନଙ୍କ ପାଖରେ ଉପାସନା ପୀଠ, ସଦାବେଳେ ଗୋପନ ପୀଠ। ଉପରକୁ ଗଲେ ମାଙ୍କଡ଼ ବେଢ଼ା ବେଢ଼ା, ତା ଭିତରେ ଲୁଚିକରି ଗଲେ ସେ ସେବକକୁ ପାଖରେ ପହଞ୍ଚିଲେ ବାର ଭାଇ ହନୁମାନ ଦର୍ଶନ କରିବେ। ଚାରିଆଡ଼େ ଯୁଆଡ଼େ ଦେଖିବେ ହନୁମାନ, ଉପରେ ହନୁମାନ, ତଳେ ହନୁମାନ, ବାଁ ପଟେ ହନୁମାନ, ଡାହାଣ ପଟେ ହନୁମାନ ବସିଛନ୍ତି। ବାର ହନୁମାନ ଅପେକ୍ଷା କରି ଆପଣଙ୍କୁ ଅଛନ୍ତି। ହନୁମାନ କି ଆମ ଅନୁମାନ, ହନୁମାନ କି ଆମ ଅହଙ୍କାର ନାଶ ହେଇଯାଏ। ଅହଙ୍କାରୀ ଲୋକ ଥରେ ଦର୍ଶନ କରିବା ଦରକାର। ହନୟତି ମାନମ ଇତି ହନୁମାନ। କ'ଣ ବାର ଭାଇ ହନୁମାନଙ୍କର ମନ୍ତ୍ର? ଓମ୍ ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷ ବିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶୋକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପ। ବାରଣା ପାଠ କରିବେ, ପାଠ କରି ବସିବେ, ଧ୍ୟାନ କରିବେ, ଧ୍ୟାନ କରି ବଜରଙ୍ଗବଲୀଙ୍କୁ ପ୍ରାର୍ଥନା କରି ବିରାଜମାନ କରିବେ। ଆସିଲେ ତଳେ ଦେଖିବେ ଗୋପାଳ ମୂର୍ତ୍ତି, ଛୋଟିଆ ଗୋପାଳ ମୂର୍ତ୍ତି, ବଡ଼ କମନୀୟ ଗୋପାଳ ମୂର୍ତ୍ତି, ଗୁରୁଣ୍ଡି ଗୋପାଳ ମୂର୍ତ୍ତି। ମଙ୍ଗଳ ଆଳତି ବେଳେ ତାଙ୍କ ମୁଖ ଦର୍ଶନ କଲାବେଳେ ସତ୍ୟ ବା ଆଖି ଯୋଡ଼ା କେମିତି ଚିକି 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 କରୁଥିବେ, ଜୀବନ୍ତ ଭଳିଆ ଲାଗନ୍ତି ବାଳଗୋପାଳ ମୂର୍ତ୍ତି। ବାଳଗୋପାଳ ମୂର୍ତ୍ତି ତ ଜଗନ୍ନାଥ। ଗୋପାଳ ମନ୍ତ୍ର ତ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ର। ଓಂ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ବା ନମଃ। ଏଇ ବାଳଗୋପାଳ ମୂର୍ତ୍ତି ଚୈତନ୍ୟ ମହାପ୍ରଭୁଙ୍କ ସାମ୍ନାରେ ବାଳଗୋପାଳ ମୂର୍ତ୍ତି ପ୍ରଭୁ ଅପେକ୍ଷା କରିଛନ୍ତି ଗୋପାଳ ମୂର୍ତ୍ତିଙ୍କୁ। ଓଡ଼ିଆ ଏପରି ଗୋଟିଏ ଜାତି, ଓଡ଼ିଶା ଏପରି ଗୋଟିଏ ମାଟି, ଯେଉଁ ମାଟିକୁ ବୃନ୍ଦାବନରୁ ଗୋପାଳ ବିଗ୍ରହ, ସାକ୍ଷୀ ଗୋପାଳ ବିଗ୍ରହ, ଗୁରୁଣ୍ଡି ଗୋପାଳ ବିଗ୍ରହ ଗୋଟିଏ ମଣିଷକୁ ସହାୟତା ପ୍ରଦାନ କରି ବାହାଘରରେ ହଁ ଭରିବା ପାଇଁ ଗୁରୁଣ୍ଡି ଗୋପାଳ ଠିଆ ହେଇକରି ଚାଲି ଚାଲି ଆସିଥିଲେ କାଞ୍ଚି ପର୍ଯ୍ୟନ୍ତ। ବଡ଼ ବିପ୍ର ଛୋଟ ବିପ୍ରର ଉପାଖ୍ୟାନ ଆମକୁ ଶିଖେଇଥାଏ। ଗୋପାଳ ଠିଆ ହେଇଯାଇଥିଲେ। ସେଇ ମୂର୍ତ୍ତି ବର୍ତ୍ତମାନ ଦେଖିବେ ସାକ୍ଷୀ ଗୋପାଳରେ ଠିଆ ହେଇଥିବା ମୂର୍ତ୍ତି। ଗୋପାଳ ମୂର୍ତ୍ତି ଭାତ ଖାଆନ୍ତି ନାହିଁ। ସାକ୍ଷୀଗୋପାଳ ମୂର୍ତ୍ତିଙ୍କ ପାଖରେ ଭାତ ଭୋଗ ଲାଗି, ଶୁଖିଲା ଭୋଗ ଲାଗି ହେଉଥିବ ସେ ଗୋପାଳ ମୂର୍ତ୍ତି। ବରହା ପୀଡ଼ାଭିରାମಂ ମୃଗମଦ ତିଲକಂ କୁଣ୍ଡଳାମ କ୍ରାନ୍ତଗଣ୍ଡମ କଞ୍ଜାକ୍ଷମ କମ୍ବୁକଣ୍ଠମ ସ୍ମିତ ସୁଭଗ ମୁଖୈ ସ୍ୱାଧରେ ନ୍ୟସ୍ତ ବେଣୁಂ ଶ୍ୟାମାಂ ଶାନ୍ତಂ ତ୍ରିଭଙ୍ଗಂ ରବିକର ବସନಂ ଭୂଷିତଂ ବୈଜୟନ୍ତ୍ୟାଂ ବନ୍ଦେ ବୃନ୍ଦାବନେଶ ଯୁବତୀ ଶତବୃତಂ ବ୍ରହ୍ମଗୋପାଳ ବେଶ। ଏ ବ୍ରହ୍ମଗୋପାଳ ଭଗବାନଙ୍କୁ ପ୍ରଣାମ କରିବେ ଆପଣ, ମୁଣ୍ଡିଆ ମାରିବେ ଆପଣ। ଏ ବ୍ରହ୍ମଗୋପାଳ, ଏ ଗୋପାଳ ବ୍ରହ୍ମ ଏ ବିରାଜମାନ କରିଛନ୍ତି। ବିନା ଗୋପାଳରେ କିଛି ହେଉନି। ଭଗବାନ ସର୍ବଭୂତେଷୁ ଗୋପାଳ ସର୍ବପାଳକ। ମୁଣ୍ଡିଆ ମାରିବେ ଆପଣ। ଦକ୍ଷିଣ ଦ୍ୱାର ପଟେ ପୂର୍ବକୁ ମୁହଁ କରି ଗୋପାଳ ବିଗ୍ରହ ବସିଥିବେ, ଭାରି ସୁନ୍ଦର ଭାବରେ ବସିଥିବେ ଗୋପାଳ ବିଗ୍ରହ। ଏବଂ ବାଳଗୋପାଳ ବିଗ୍ରହଙ୍କ ପାଖରେ ଆପଣ ଦେଖିବେ ନୃସିଂହ, ଆଉ ଗୋଟିଏ ନୃସିଂହ ମୂର୍ତ୍ତି ଯିଏ ପୂର୍ବକୁ ମୁହଁ କରି ବସିଛନ୍ତି, ପୁରାଣ ନୃସିଂହ ବୋଲି କୁହାଯାଏ। ପ୍ରତିଦିନ ସନ୍ଧ୍ୟାବେଳେ ଅସଂଖ୍ୟ ଭକ୍ତମାନଙ୍କ ଗହଣରେ, ପୁରାଣ ଶ୍ରୋତାମାନଙ୍କ ଗହଣରେ, କାହା ମୁହଁ ଉପରକୁ ମେଲେଇ ଦେଇଥିବ, ବୁଢ଼ୀ ମାଟେ ବସିଥିବ, କେଉଁ ଲୋକ କଥାବାର୍ତ୍ତା ହେଉଥିବ ଗୋଡ଼ ଲମ୍ବେଇ ଦେଇ, କାହିଁକିନା ଦକ୍ଷିଣ ଦ୍ୱାର ପବନ ବୈଶାଖ ମାସରେ, ଚୈତ୍ର ମାସରେ ଗରମର ସହି ନପାରି ପୁରୁଣା କାଳିଆ ଲୋକମାନେ ସେଇଠି ବସି ଗୋଡ଼ ଲମ୍ବେଇ ଲମ୍ବା ଲମ୍ବା ପାହାଚରେ ପୁରାଣ ଶୁଣିଥାନ୍ତି। ସେଠି କେତେବେଳେ କେଉଁ ପୁରାଣ ଚାଲେ, ହରିବଂଶଠାରୁ ଆରମ୍ଭ କରି ଅଷ୍ଟାଦଶ ପୁରାଣ ପୁରାଣ ପଣ୍ଡା ପାଠ କରୁଥାନ୍ତି। କମନୀୟ ବିଗ୍ରହ, ଅତ୍ୟନ୍ତ ରମଣୀୟ ବିଗ୍ରହ, ଅତ୍ୟନ୍ତ ରସୋତ୍ତୀର୍ଣ୍ଣ ବିଗ୍ରହ, ତାଙ୍କୁ ଦର୍ଶନ କରିବା ପୁରାଣ ପ୍ରସିଦ୍ଧ ପୁରୁଣା ବିଗ୍ରହ, ତାଙ୍କୁ ଦର୍ଶନ କରି କୃତାର୍ଥ ହେବେ। ଇଏ ଅଛନ୍ତି ପୂର୍ବାଭିମୁଖୀ ନୃସିଂହ ଭଗବାନ। ଅତ ନୃସିଂହ ପରତ ନୃସିଂହ, ଯତୋ ଯତ ଯାମି ତତୋ ନୃସିଂହ। ଉପରେ ନୃସିଂହ, ତଳେ ନୃସିଂହ, ଯୁଆଡ଼େ ଯିବେ ଇଏ ମଧ୍ୟ ନୃସିଂହ ଦର୍ଶନ କରିବେ। ନରସିଂହ, ଉପରଟା ହେଉଛି ତଳ ସିଂହ, ତଳଟା ହେଉଛି ନର। ଅର୍ଥ ଉପରଟି ପଶୁ, ତଳଟା ହେଉଛି ମଣିଷ। ପଶୁକୁ ମଣିଷ ଧରିଛି, ମଣିଷର ଉପରେ ପଶୁର ମୁଣ୍ଡଟି ଦେହଟି ଲାଗିଛି। ମଣିଷ ପଶୁ ମଣିଷକୁ ଧରିନି। ଦୁନିଆରେ ନୃସିଂହ ମହାପ୍ରଭୁ କହୁଛନ୍ତି, ଦୁନିଆରେ ପଶୁ ମଣିଷକୁ ଧରେ। ଶିବ ଉପରେ ଶିବ ବସିଛନ୍ତି, କାହା ଉପରେ? ବୃଷଭ ଉପରେ। ସିଂହ ଉପରେ ମା ଦୁର୍ଗା ବସିଛନ୍ତି। ସବୁଠି ପଶୁ ମଣିଷକୁ ଧରେ, କିନ୍ତୁ ନରସିଂହ ବିଗ୍ରହ କହୁଛନ୍ତି ମଣିଷର ବୁଦ୍ଧି ପଶୁକୁ ଧରିଛି, ପଶୁର ବୁଦ୍ଧି ନାହିଁ ତାକୁ ଧରିଛି। ଉନ୍ନତ ଭାବ ପୁରୁଷର ଅବନତ ଭାଗ ହେଲା କେଉଁଟା? ଅଣ୍ଟାଠୁ ତଳକୁ। ଉନ୍ନତ ଭାଗ ହେଲା କେଉଁଟା? ଅଣ୍ଟାଠୁ ଉପରକୁ। ଅପବିତ୍ର ଭାଗ ହେଉଛି କେଉଁଟା? ଅଣ୍ଟାଠୁ ତଳକୁ। ପବିତ୍ର ଭାଗ ହେଉଛି କେଉଁଟା? ଉପର। ପବିତ୍ର ଭାଗରେ ପଶୁକୁ ରଖିଦେଲେ। ହେ ପଶୁ, ତ ପଶୁ ଆଚରଣ ଛାଡ଼ି ତତେ ମୁଁ ଧରିଛି, ଦିବ୍ୟ ଜ୍ଞାନ ଦେଉଛି। ଯଦି ତୁ ଏ ପଶୁ ଆଚରଣ ଛାଡ଼ି ମଣିଷର ଦ୍ୱାରା ପରିଚାଳିତ ହେବୁ, ତାହେଲେ ତୁ ପଶୁରେ ଦେବତା ହେଇଯିବୁ। ନୃସିଂହ, ନର ଆଉ ସିଂହ, ନୃସିଂହ ବିଗ୍ରହ, ତାଙ୍କୁ ଦର୍ଶନ କରିବେ ଆପଣ। ଓମ୍ ଉଗ୍ରಂ ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏ ରାଜ, ଇଏ ହେଉଛି ମନ୍ତ୍ରମାନଙ୍କ ଭିତରେ ରାଜା, ତେଣୁ କୁହାଯାଏ ମନ୍ତ୍ରରାଜ। ଆମ ପାଟିରେ ଦାନ୍ତ କେତୋଟି? 32ଟି। ପ୍ରତ୍ୟେକ ମନ୍ତ୍ରକୁ ପାଟିରେ ପୁରସ୍ଚରଣ କଲାବେଳେ, ଦାନ୍ତରେ ପୁରସ୍ଚରଣ କଲାବେଳେ ପ୍ରତ୍ୟେକ ମନ୍ତ୍ର ଆମ ପାଇଁ ମହାମନ୍ତ୍ର ହେଇଯିବ, ଆମ ପାଇଁ ଉଦ୍ଧାର କରିବାର ମନ୍ତ୍ର ହେଇଯିବ, ଆମ ପାଇଁ ରକ୍ଷକ ହେବ, ଭକ୍ଷକ ହେବ ନାହିଁ। ଜୟ ନୃସିଂହ।